ବୀରମିତ୍ରପୁରର ପୂର୍ବତନ ବିଧାୟକ ଆଦିବାସୀ ନେତା ଜର୍ଜ ତିର୍କୀଙ୍କୁ ନେଇ ରାଜନୀତି ଜୋର ଧରିଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଚାରିଥର ବିଧାୟକ ହୋଇଥିବା ଜର୍ଜ ତୀର୍କୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏକ ବନ୍ଧୁ ମିଳନ କରିଛନ୍ତି। ଇତିମଧ୍ୟରେ ସେ ଜର୍ଜସେନା ନାଁରେ ଏକ ରାଜନୈତିକ ସଂଗଠନ ମଧ୍ୟ ଗଢ଼ିଛନ୍ତି। ଏହି ବନ୍ଧୁ ମିଳନ ସେ ଗଠନ କରିଥିବା ଜର୍ଜସେନା ବ୍ୟାନରରେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଲମ୍ବା ରାଜନୈତିକ କ୍ୟାରିୟରରେ ଜର୍ଜ ତୀର୍କୀ ଚାରିଥର ବିଧାୟକ ହୋଇଛନ୍ତି। କିନ୍ତୁ 2019 ସାଧାରଣ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଶଙ୍କର ଓରାମଠାରୁ ପରାଜୟ ବରଣ କରିଥିଲେ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଗ୍ରହଣୀୟତାକୁ ଆଖି ଆଗରେ ରଖି ସେ ବିଭିନ୍ନ ସମାଜସେବା ଓ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଏହି ନିକଟରେ ମଣିପୁରରେ ଘଟିଯାଇଥିବା ବର୍ବରୋଚିତ ଘଟଣାକୁ ବିରୋଧ କରି ଏକ ବିରାଟ ଆଦିବାସୀ ମେଳି କରି ବିଜେପି ସରକାରକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଆନ୍ଦୋଳନରେ ଜନସମୂହକୁ ଦେଖି ସାଧାରଣ ଚର୍ଚ୍ଚାର ବିଷୟ ହୋଇଥିଲା। ଆସନ୍ତା ନିର୍ବାଚନରେ ନିଜ ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଆଦିବାସୀ ଭୋଟରଙ୍କ ପ୍ରମୁଖ ଭୂମିକା ଗ୍ରହଣ କରେ। 2024 ସାଧାରଣ ନିର୍ବାଚନରେ ସେ ସଂଗଠନ କରିଥିବା ଜର୍ଜସେନା ଆଦିବାସୀ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। କାରଣ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ପୌରପାଳିକା ଦଖଲ କରିଥିଲା ବେଳେ ବିଜେପି ଗଡ଼ ଦଖଲ କରିବାର ସୌଭାଗ୍ୟ ହାସଲ କରିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।